ତେଲେଙ୍ଗାନା ନିର୍ବାଚନ ମଞ୍ଚରେ ମୋଦି ଓ ପବନ କଲ୍ୟାଣ। ଗଠବନ୍ଧନକୁ ନେଇ ହେଉଥିବା ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବିଜେପି ପାଇଁ ପ୍ରଚାର କରିବେ ଜନସେନା ମୁଖ୍ୟ। ଚଳଚ୍ଚିତ୍ର ଜଗତରୁ ରାଜନୀତିରେ ଏଣ୍ଟ୍ରି କରିଥିବା ଜନସେନା ପାର୍ଟି ଭଳି ରାଜନୈତିକ ଦଳ ଗଠନ କରିଥିବା ପବନ କଲ୍ୟାଣ ମଙ୍ଗଳବାର ଦିନ ହାଇଦ୍ରାବାଦରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମଞ୍ଚରେ ଉପସ୍ଥିତ ରହି ତେଲେଙ୍ଗାନାରେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତେବେ ଗୋଟିଏ ମଞ୍ଚରେ ଉଭୟ ନେତାଙ୍କୁ ଦେଖି ଗଠବନ୍ଧନ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଥିବା ଆଲୋଚନା ହେଉଛି। ହାଇଦ୍ରାବାଦରେ ଅନୁଷ୍ଠିତ ନିର୍ବାଚନ ସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପବନ କଲ୍ୟାଣଙ୍କୁ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ରାଜ୍ୟବାସୀଙ୍କୁ ଏକ ରାଜନୈତିକ ବାର୍ତ୍ତା ଦେବାକୁ ଚେଷ୍ଟା କରିଥିଲେ। ମଞ୍ଚରୁ ଲୋକଙ୍କୁ ସମ୍ବୋଧିତ କରିବା ବେଳେ ପ୍ରଧାନମନ୍ତ୍ରୀ ପବନ କଲ୍ୟାଣଙ୍କ ନାମ ମଧ୍ୟ ନେଇ କହିଛନ୍ତି, ପବନ ମଞ୍ଚରେ ମୋ ସହ ଅଛନ୍ତି, କିନ୍ତୁ ମଇଦାନରେ ଝଡ଼ ସୃଷ୍ଟି ହୋଇଛି। ତେଲେଙ୍ଗାନାରେ ପରିବର୍ତ୍ତନର ଯେଉଁ ଝଡ଼ ଚାଲିଛି, ଏହାକୁ ଏହି ବିଶାଳ ଜନସଭାରେ ମଧ୍ୟ ଅନୁଭବ କରାଯାଇପାରିବ। ତେଲେଙ୍ଗାନାର ବିଶ୍ୱାସ ବର୍ତ୍ତମାନ ବିଜେପି ଉପରେ ଅଛି। ଗତ 9 ବର୍ଷ ଧରି ତେଲେଙ୍ଗାନାରେ ବିକାଶ ବିରୋଧୀ, ପଛୁଆ ବର୍ଗ, ଏସ୍ସି ଓ ଏସ୍ଟି ବିରୋଧୀ ସରକାର ଅଛି। ବାସ୍ତବରେ ତେଲେଙ୍ଗାନାର 32ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବାକୁ ଘୋଷଣା କରିଥିବା ପବନ କଲ୍ୟାଣଙ୍କ ଜନସେନା ଦଳ ଶେଷରେ ବିଜେପିର ପ୍ରସ୍ତାବରେ ରାଜି ହୋଇଛି। ଯଦି ବିଜେପି ସୂତ୍ରକୁ ବିଶ୍ୱାସ କରାଯାଏ, ତେବେ ଦଳର ହାଇକମାଣ୍ଡ ମଧ୍ୟ ଏକ ପଦକ୍ଷେପ ନେଇଛନ୍ତି ଏବଂ ସ୍ଥାନୀୟ ନେତାଙ୍କ ମନା ସତ୍ତ୍ୱେ ପବନ କଲ୍ୟାଣଙ୍କ ଜନସେନା ଦଳକୁ 9ଟି ଆସନ ଦେବାକୁ ରାଜି ହୋଇଛନ୍ତି। କୁହାଯାଉଛି, ବିଜେପି ଏବଂ ଜନସେନା ପାର୍ଟି ମଧ୍ୟରେ 8ଟି ଆସନକୁ ନେଇ ଏକ ଚୁକ୍ତି ହୋଇଛି ଏବଂ ଗୋଟିଏ ଆସନ ସମ୍ପର୍କରେ ଆଲୋଚନା ଜାରି ରହିଛି। ପବନ କଲ୍ୟାଣ ଏନ୍ଡିଏ ମିଳିତ ମଞ୍ଚରେ ଯୋଗ ଦେବା ପରେ ବିଜେପି ବର୍ତ୍ତମାନ ସାରା ରାଜ୍ୟରେ ତାଙ୍କର ଲୋକପ୍ରିୟତାର ସମ୍ପୂର୍ଣ୍ଣ ଫାଇଦା ଉଠାଇବା ପାଇଁ ରଣନୀତି ପ୍ରସ୍ତୁତ କରୁଛି। କୁହାଯାଉଛି ଯେ ଆଗାମୀ ଦିନରେ ତେଲେଙ୍ଗାନା ସାରା ବିଜେପି ପ୍ରାର୍ଥୀଙ୍କ ପାଇଁ ପବନ କଲ୍ୟାଣ ମଧ୍ୟ ଜୋରଦାର ପ୍ରଚାର କରିବେ। Report, rising Odisha.